ସ୍ୱାଗତ କରୁଛି ବିଆର୍ ମୁଭିଜ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ସେଇ ବାବୁ, ବାଲେଶ୍ୱର ଜିଲ୍ଲା ଶାନ୍ତି ମା ବୋଲି ଜଣେ ମାଟିଏ
ହଁ।
ହଁ।
ଜାଣିଛ ନା ଭାଇ? ଆଜି ମା ପୁଅର କର୍ତ୍ତବ୍ୟ କେମିତି କରିଛି, ପୁଅର ସେବା କେମିତି କରିଛି।
କେମିତି? କେମିତି?
ଶାନ୍ତି ମାର 2 ବର୍ଷ ବିତି ଯାଇଛି, କିନ୍ତୁ ପିଲା ହେଲାନି।
ନା।
3 ବର୍ଷ ଗଡ଼ିଗଲା, ପିଲା ହେଲାନି। 5 ବର୍ଷ ବିତି ଯାଇଛା। ଆମ ଗାଉଁଲି କଥା ମା କହୁଛି, ଯୋଉ ଝିଅଟି ବାହାଘର କରିଛ, ଯେବେ 2 ବର୍ଷ ହେଲା ପିଲା ନ ହେଇଛି, ପଡିଶୀ ମା ମାନେ କେତେ ଟାଇଟା ପରା କରିଦେବେ।
କହିବେ ବନ୍ଧ୍ୟାଟା।
ମୋ ମା ପାର୍ଲାରେ ପରା ଅଛି, ପୁରାଣରେ ଲେଖା।
ହଁ।
କଣ କହିଲେ?
କଣ କହିଲି?
କହିଲେ ଏ ନାରୀ ଯାହାକୁ ଛୁଇଁ ଦେବ ସିଏ ଅପବିତ୍ର ହେଇଯିବ।
ହେଇଯିବ।
ସେଇ ବାବୁ,
ତା ମୁଖ ଦର୍ଶନ କଲେ କୋଉ କାମ ହବନି, ସେଟା ବନ୍ଧ୍ୟାଟା।
ହବନି।
ମୋ ମା ଟୀକା ଗୋବିନ୍ଦ ଚନ୍ଦ୍ର ରୂପ ଦୁଟି କଣ କହିଲେ?
ହଁ। ଏ
କହିଲେ ଅପୁତ୍ରିକ ନାରୀ ଆର ସୂର୍ଯ୍ୟକୁ ଚାହିଁଲେ ସୂର୍ଯ୍ୟ ପାଖ ସୂର୍ଯ୍ୟ ପାଖ ସୂର୍ଯ୍ୟ ପାଖ ଅପୁତ୍ରିକ ନାରୀ ଦେଉଳକୁ ଗଲେ, ଅପୁତ୍ରିକ ନାରୀ ଦେଉଳକୁ ଗଲେ, ଦେଉଳେ ଦିଅଲୁ ମୋ ମା ଅପୁତ୍ରିକ ନାରୀ ସ୍ନାନ କରିବାକୁ ଗଲେ ତୁଠ ନିର୍ମଳ ହଉନି।
ନା ନା
ଅପୁତ୍ରିକ ନାରୀ ଯେ ଡାଳ ଧରିଲେ ଡାଳ ଛିଡି ପଡୁଛି।
ଛିଣ୍ଡି ପଡୁଛି।
ବାବା।
ଦେଖ ମା, ଆଜି କୋଳରେ ସନ୍ତାନ ନାହିଁ ବୋଲି କେତେ କଷ୍ଟ ଆମକୁ ସହିବାକୁ ପଡୁଛି।
ହଁ। ହଁ।
ହଁ।
କିନ୍ତୁ ମୋ ମା 5 ବର୍ଷ ବିତିଗଲା, ସେ ବାଲେଶ୍ୱର ଜିଲ୍ଲା ମା କଥା କହୁଛି, ଶାନ୍ତି ମା କୋଳରେ ପୁଅଟିଏ ନାହିଁ।
ଏ। ନାଇଁ।
ସମସ୍ତଙ୍କ ଠାରୁ ଶୁଣିଲେ, ଗାଁ ଲୋକ ଟାଇଟା ପରା କଥା ସହି ନପାରି
ହଁ। ଏ।
ହଁ।
ଚିନ୍ତା କଲା କଣ କରିବି।
କଣ?
ସେଦିନ ହେଇଛି କଣ ନା କରମୂଳାନାଥ କାଳିଆ ଚନ୍ଦ ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ଭକ୍ତ ମାନଙ୍କର ସହିତ ଲୀଳା କରିବା ପାଇଁ ବାଲେଶ୍ୱର ଭ୍ରମଣକୁ ଆଗେ ଯାଇଥିଲେ। ଠାକୁର ମୋର ଯାଇଛନ୍ତି। ଠାକୁରଙ୍କର କଥା ଶୁଣି ଶାନ୍ତି ମା ଆସି ପହଞ୍ଚିଗଲା।
ହଁ।
ଡାକିଲେ, ପ୍ରଭୁ, ଜୀବନରେ ମୁଁ ଆପଣଙ୍କୁ କିଛି ମାଗିନଥିଲି। ସମସ୍ତେ ଜାଣନ୍ତି, କହୁଛନ୍ତି ଆପଣ ହେଉଛନ୍ତି ଦୟାର ସାଗର, ଅନନ୍ତ ସାଗର। ହେ ପ୍ରଭୁ, ହେ କରମୂଳାନାଥ କାଳିଆ ଚନ୍ଦ ଅଭିନ ସୁନ୍ଦର, ମୁଁ ଆଜି କାନି ପାତି ମାଗୁଛି, ମୋ କୋଳ ପୁରାଣ କରିଦିଅ ହେ। ଠାକୁର ମୋର କଲେ କଣ ମୋ ବାପା?
ଏ।
ଠାକୁର ବାପା କଣ ଡେଉଁରିଆ ଦେବେ?
ନାଇଁ ନାଇଁ ନାଇଁ।
ସେତକ ବି ନୁହେଁ, ମୋ ଧନ ସେମିତି ନୁହନ୍ତି। ପ୍ରଭୁ ମୋର କଲେ କଣ ନା ତୁଳସୀ ପତ୍ର ଟିକେ ଶାନ୍ତି ମାକୁ ଧରେଇ ଦେଲେ।
କଣ କଲେ?
ତୁଳସୀ ପତ୍ର ନେଇ ଶାନ୍ତି ମା ଆସିଲା, କିନ୍ତୁ ମନ ପ୍ରାଣକୁ ଭଗବାନଙ୍କ ପଦ୍ମ ପାଦ ତଳେ ଅର୍ପଣ କରିଦେଇଛି।
ଏ।
ମା ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୁରୁ ନ ଧରି ଉଦ୍ଧବ କେଉଁ ପାଇବୁ ସଦଭାବ।
ଜ୍ଞାନ।
ଗୁରୁଙ୍କର ଆଶ୍ରିତ ନହେଲେ, ଗୁରୁଙ୍କର କରୁଣା ନହେଲେ ବାପା ଭିତର ଘରକୁ ବାଟ ପାଇବନି।
ନାଇଁ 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 ନାଇଁ।
ଆଜି ଠାକୁରଙ୍କର ପଦାଶ୍ରିତ ହୋଇ ଶାନ୍ତି ମା ଠାକୁରଙ୍କର ଆଶ୍ରିତ ହେଲେ, ଠାକୁରଙ୍କୁ ଭଗବାନ ସ୍ୱରୂପ ପୂଜା କଲେ।
ଏଇ। ହଁ। ଏଇ।
ତେଣୁ ମୋ ଧନ ପରମାନାଥ ସାକ୍ଷାତ ଭଗବାନ। ଠାକୁର ମୋର ଚାରି ଯୁଗରେ ଆସିଥିଲେ ବାପା। ଏଣେ ଘଟଣା ହୋଇଛି କଣ?
କଣ?
ଠାକୁରଙ୍କର କରୁଣା ବାରି ଧୀରୁ କରୁଣା ଝରି ଆସିଲା। ଶାନ୍ତି ମା କିଛି ଦିନ ଗଲା ପରେ ମା ଗର୍ଭବତୀ ହେଲେ।
ହେଲେ।
କଣ?
ତାପରେ ଗର୍ଭବତୀ।
କୋଉ ବତୀ? ଗର୍ଭବତୀ।
ଏଣେ ଘଟଣା ହୋଇଛି କଣ?
କଣ?
କିଛି ଦିନ ବିତିଗଲା ପରେ ଆଜି ମୋ ମା ଲୋ ଶାନ୍ତି ମାର ପୁଅଟିଏ ଜନ୍ମ ହୋଇଛି।
ହଁ।
ହଁ।
ହୋଇଛି।
ସେଇ ବାବୁ, ମାର ମନ ଭାରି ଆନନ୍ଦ।
ଆଜ୍ଞା। ହଁ।
ହଁ।
ଏକବିଂଶ ଦିବସରେ ଜ୍ୟୋତିଷ ଡକାଇ, ସାଧୁମାନଙ୍କୁ ଡକାଇ ପୁଅର ନାମକରଣ ସାରିଦେଲେ।
ବାବା।
ଦିନ ପରେ ଦିନ ଗଡ଼ିଗଲା। ମୋ ମା ପୁଅ ଯେତେବେଳେ 5 ବର୍ଷ ହେଇଛି, ବାପା ତାଙ୍କର ଆରପାରିକୁ ଚାଲିଗଲେ।
ହେଇଛି। ଚାଲିଗଲେ।
ଆଚ୍ଛା ମା କହିଲ, ଶାନ୍ତି ମା କଣ କରିବ? ଘର ଢିଅ ଯେତକ ସେତିକି, ସମ୍ପତ୍ତି ବାଡି ନାହିଁ।
ମା ଚିନ୍ତା କଲା, ମୋ ପୁଅକୁ ମୁଁ ଯେମିତି ଭଲ ମଣିଷ କରିବି,
କଣ ଚିନ୍ତା କଲେ?
ହଁ,
ମୋ ପୁଅକୁ ପାଠ ପଢାଇବି, ଚାକିରି କରିବି।
ଶୁଣିଲି।
ବାପା 5 ବର୍ଷର ପୁଅକୁ ଛାଡି ଶାନ୍ତି ମା ପରର ପାଇଟି କରେ, ଧାନ କାଟିବାକୁ ଯାଏ,
ହଁ ହଁ। ହଁ।
ବାସନ ମାଜିବାକୁ ଯାଏ, ଗୁହାଳ ପୋଛିବାକୁ ଯାଏ।
ବାସନ ମାଜିବାକୁ ଯାଏ, ଗୁହାଳ ପୋଛିବାକୁ ଯାଏ।
ବାବା,
ଯାଏ।
ସେଦିନ କଣ ହେଇଛି
କଣ ହେଇଛି
କଣ ହେଇଛି?
ନା, ସାହୁ ଘରକୁ ଯାଇଛନ୍ତି ବାସନ ମାଜିବାକୁ।
ବାବା?
ହଠାତ୍ ଆଉ ଜଣେ ପିଲା ଯାଇ ଡାକିଦେଲା, ବଡମା ବଡମା, ଭାଇ ତ।
ବଡମା, ବଡମା, ଆପଣଙ୍କ ପୁଅର ଦେହ ବହୁତ ସିରିୟସ, ତାକୁ ଜରରେ ମାନେ ଖଇ ଫୁଟୁଛି ତା ଦେହ।
ସେତେବେଳେ ମା ଡାକ୍ତର ନଥିଲେ, ବୈଦ ଘରକୁ ଯାଆନ୍ତି।
ବୈଦ, ବୈଦ।
କରିବେ କଣ, ପାଖରେ ପଇସା ନାହିଁ, ଟାଇମ ହେଇନି, ମାନେ ମାସ ପୁରିନି, ମାସ ସିନା ପୁରିଲେ ମହାଜନ ପଇସା ଦବ।
ହଁ
କରିବେ କଣ, ସାହୁ ବାବୁ ପାଖରେ ପହଞ୍ଚିଗଲା।
କଣ କରିବ?
ହଁ,
ଶାନ୍ତି ମା ଡାକିଲା, ମଉସା,
କଣ କହୁଛ?
ଛୁଆଟା ଦେହ ମୋର ଭାରି ଖରାପ ଅଛି, ଟଙ୍କା 30ଟା ଦେଲେ ଟିକେ ତାକୁ ବୈଦ୍ୟ ପାଖକୁ ନିଅନ୍ତି,
ହଁ, ଏ ତୁ ନିଜେ ବିକ୍ରି ହେଲେ 30 ଟଙ୍କା ହବୁ, 30 ଟଙ୍କା ମାଗୁଛୁ ମତେ? ହଁ,
ଛୁଆଟା ମୋର ମରିଯିବ।
ଛୁଆ ତୋର ମରିଯାଉ ମଲା, ତୋ ଛୁଆ ମରିଲା, ମୋର କଣ ବୋଇଗଲା?
ନାଇଁ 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 ନାଇଁ, ଆପଣ ଏମିତି କଥା କୁହନ୍ତୁନି।
ହଁ, ତୁ ଭଲ ମାସେ ହେଲା ଆସି କାମ କରୁନ, 30 ଟଙ୍କା ମାଗିଲୁଣି ମତେ।
ଟଙ୍କା 30ଟା ମାଗୁଛି, କଣ କରିବି ଆଜ୍ଞା କହିଲେ, ଗରିବ ଲୋକ, ପାଖରେ କେହି ନାହାନ୍ତି, ଛୁଆଟା ମୋର।
ହେଇଠି ଶୁଭୁଛି ଖାଲି ମା, ଖାଲି ମା ଶୁଭୁଛି?
ହଁ।
କଣ ହେଲା କି?
ତମେ କୋଉଠି ମ, ବାରିଆଡେ ନା କଣ? ଶୁଭୁନି କଥା।
ନାଇଁ, ମୁଁ ବାଥରୁମ ରେ ଥିଲି, ଏବେ ଯାଉଛି ବାହାରିକି।
ଯେତେ ଶୀଘ୍ର ଆସ, ଗୋଟା କଥା ଶୁଣିଯା।
ଖାଲି ମା।
ଦିଅ ମତେ।
ହେଇଠି ଶୁଭୁଛି ଖାଲି ମା?
କହୁନ।
କୁଆଡେ ବା?
ହଁ, ଏଇଠି, ଏଇ ପଛପଟରେ।
କୋଉଠି ବା? ହଁ, ତମେ ଚଞ୍ଚଳି ଯାହା କରୁଛ ମାନେ କୁହନା। ଇଏ ମାସେ ହେଲା କାମ କରିନି, 30 ଟଙ୍କା ମାଗୁ, ତା ପୁଅ ଝିଅ ଖରାପ।
ହଁ,
ତମେ ଯଦି କହିବ ଦେବି।
ଦବ?
ହଁ,
ଆଚ୍ଛା ମା,
ମା, ହତଭାଗିନୀର ଆଉ କେହି ନାହାନ୍ତି, ହାତ ପାତି ଭିକ ମାଗୁଛି।
ହଁ,
ମା, ମତେ ନିରାଶ କରନି ମା। ଛୁଆଟା ମୋର ଜ୍ୱରରେ ଫୁଟୁଛି, ଖଇ ଫୁଟା ତାତି ମା,
ଦେଇଦବା।
ଦେଇଦବା।
ସେ କେତେ ଦୟା କରି ମାଗୁଛନ୍ତି ଦେଖୁଛ ନା?
ହଉ ହଉ ହଉ, ତମେ ଯାଅ ପଛରେ ଆଇଛ ମୋ ସ୍ତ୍ରୀ, ତମ କଥା ମାନିକି ମୁଁ ଦେଇଦଉଛି।
ଦେଇଦବା, ଜମା ହଇରାଣ ତାଙ୍କୁ କରିବନି।
ହଁ, ନାଇଁ ନାଇଁ ନାଇଁ, ତମେ ଫେର ମତେ ଛାଡିକିରି କାହା ସାଙ୍ଗରେ ଯିବ, ମୁଁ ହଇରାଣ ତାକୁ କରିବି? ନାଇଁ।
ଇଏ ମହାଚାଲାକ।
ଦିଅ ଆଜ୍ଞା, ହାତ ପାତି ମାଗୁଛି, ଦିଅ, ଆଉ ବିଳମ୍ବ କରନି, ଛୁଆଟା ମୋର ସେଠି କାନ୍ଦୁଛି।
ହଁ, ତମର ସବୁ କଥା ରଖିବି। ହଁ, ଏଇ ଦେଇଦିଅ।
ଦେଇଦବା?
ହଁ ହଁ, ଚାବି ନେଇଯା।
ହଉ ତାହେଲେ ଦେଇଦବା। ଆଉ
ଚାବିଟା ବୋଧେ ଛୋଟ ହେଇଗଲା।
ଏଇଟା ସିନ୍ଧୁକ ଚାବି, ତୋ ଘର ସିନ୍ଧୁକ।
30 ଟଙ୍କା ଧରି ମହାଜନର ପତ୍ନୀ ଆଣି ପହଞ୍ଚିଗଲା। କହିଲା, ହେ ଶାନ୍ତି ନେ।
ଏଇ ନିଅନ୍ତୁ।
30 ଟଙ୍କା ଧରି ଶାନ୍ତି ମା ଦୌଡ଼ିଛି। ପହଞ୍ଚିଗଲା ବେଳକୁ ଦେଖିଦେଲା ଛୁଆଟା ବାଉଳି ଚାଉଳି ହେଉଛି, ଦେହରେ ଖଇ ଫୁଟା ତାତି।
ହଁ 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 ହଁ।
ଡାକିଦେଲା, ମା
ମା,
ଏ ଠିକ
ମାଲୋ, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ଦି ହାତ ବିନ୍ଧୁଛି, ମରିଗଲି ଲୋ।
ଠିକ କଅଁଳା ଛୁଆଟେ ହେଇଛି ଆଉ।
କହିଲା, ମା, କହିଲା, ଶୁଖିଯାଏ ତଣ୍ଟି,
ହଁ।
ପାଣି
ଫାଟିଯାଏ ବୁକୁ, ପାଣି ଦିଅ ଟୋପା ଜଳ,
ଆଣି ଦିଅ ଟୋପେ
ଜଳ
ଜନନୀ, ଆଣି
ପାଣି ଦିଅ ଟୋପେ। ପୁରା ମାଥା ମୋର ଲାଗଇ ଅସ୍ଥିର, ପୁରା ମାଥା ମୋର ଲାଗଇ ପାଦ ହୁଏ ଟଳ ମଳ ଜନନୀ, ପାଦ ହୁଏ ଟଳ ମଳ। ପୁଅ ଡାକିଲା, ମା,
ମାଲୋ,
ବାପା, ଆରେ ମୁଁ ଆସିଗଲିଣି, କିଛି ହବନି।
ମା, ମାଲୋ, ମା, ମା,
ନାଇଁ, ତମର କିଛି ହବନି ବାପା, ଭଲ ହେଇଯିବ ବାପା।
ଏ ମା, ମୋ ଛାତି କଣ ହେଇଯାଉଛି ମା, ମୋ ମୁଣ୍ଡ କଣ ହେଇଯାଉଛି ମା,
ବାପା, ନାଇଁ ନାଇଁ, କିଛି ହବନି, ମୋ ପୁଅର କିଛି ହବନି
ମୋ ତଣ୍ଟି ଶୁଖିଯାଉଛି ମା, ମତେ ଟୋପା ପାଣି ଦେ ମା।
ବାପା, ମୁଁ ଦଉଛି।
ଏ ମା,
ଦୌଡ଼ିଗଲା ସତୀମା, ପ୍ରଭୁଙ୍କ ପାଖରେ ଥିଲା ତୁଳସୀ ଜଳ ଟିକେ ଆଣି ପୁଅ ପାଟିରେ ପେଇ ଦେଇ
ବେଶ।
ମୁଣ୍ଡରେ ଜଳକୁ ମାଲ ଲଗେଇଦେଲା।
ହଁ
ପ୍ରଭୁଙ୍କୁ ସମର୍ପଣ ସୂତ୍ରରେ ସମର୍ପଣ କରିଦେଲା।
ହଁ।
ଦୌଡ଼ି ଯାଇଛି ବୈଦ୍ୟ ଘରକୁ, ଔଷଧ ଆଣି ପୁଅକୁ ଦେଇଦେଲା।
ହେଲେ ପୁଅ ଦେହ ଏଠି ଭଲ ହେଇଯାଇଛି।
କିନ୍ତୁ ଔଷଧ ଆଣିବା ପୂର୍ବରୁ ପୁଅ ଜର ଭଲ ହେଇଯାଇଛି। ପୁଅ ଦୁଆର ମୁହଁରେ ବସିଛି, ଡାକିଲା, ମା।
ବିଶ୍ୱାସ ମୂଳେ ହରି। ମାଲୋ, ମୋ ଦେହ ଭଲ ହେଇଗଲା।
ବାପା, ଭଲ ହେଇଗଲା?
ହଁ ଲୋ ମା, ତୁ ଯୋଉ ପାଦୁକ ଦେଲୁନି ଠାକୁର ପାଖରୁ ଆଣିକିରି, ସେ ଖାଇଲା ପରେ ପରେ ତୁ ଯେମିତି ଯାଇଛୁ, ମୋ ସବୁ ଦେହ ଭଲ ହେଇଯାଇଛି।
ହଁ। ହଁ। ବାପା,
ଦେଖୁନୁ ମା, ହାତ ମାରିକି ଦେହରେ ଜର ଟୋପା ନାହିଁ।
ଡାକିଦେଲା, ପ୍ରଭୁ, କାହିଁକି ଏମିତି ମତେ ପରୀକ୍ଷା କରୁଛ? ଦୟାମୟ ଆମ ଉପରେ ଦୟା କରିଛନ୍ତି ବାପା।
ହଁ।
ଗରିବକୁ ଆଉ କିଏ ସାହା ହେବ ଧନ?
ମାଲୋ, ସେଇ କରମଳା ନିବାସୀ ସେଇ ଠାକୁର ଅଭିନୟ ସୁନ୍ଦର।
ହଉ ବାପା, ଠାକୁରଙ୍କ ପଦ ପାଦ ତଳେ ପଡିଯା ବାପା।
ହଁ ପ୍ରଭୁ।
ସାଷ୍ଟାଙ୍ଗ ପ୍ରଣିପାତ ମା ପୁଅ ଜଣାଇଛନ୍ତି।
ହଁ।
ବାପା, ଠାକୁର ଅଭିନ ସୁନ୍ଦରଙ୍କୁ ଯିଏ ଯେମିତି ଡାକିଛି ସେ ସେମିତି ପାଇଛି।
ପାଇଛି।
ଓ ବାପା, ଏଣେ ଘଟଣା ହେଇଛି କଣ?
ହଁ।
ଦିନ ପରେ ଦିନ ଗଡ଼ିଗଲା, ପୁଅ ଜର ଭଲ ହେଇଗଲା। ମା ପରର ପାଇଟି କରି ପୁଅକୁ ପାଠ ପଢାଇଲା। ମୋ ବାପା ଏଇ ଭୁବନେଶ୍ୱର କଲେଜରେ ବାପା ପାଠ ପଢେଇଲା, ବିଜେପି କଲେଜରେ। ସେଇ ପଢିବା ସମୟରେ ପୁଅ ସେଇଠି ଟାଉନରେ ଚାକିରି କଲା। ଚାକିରି କରି ସାରିବା ପରେ ଆସିଛି ଘରକୁ।
ପରେ
ମା ଚିନ୍ତା କରିଛି, ସେତେବେଳକୁ ମାର ବୟସ ହେଇଗଲାଣି। ମା ଚିନ୍ତା କରୁଛି, ପୁଅ ମୋର ଏଥର ଆସିଲେ ବାହାତୁରା କରାଇବି।
ମା, ମାଲୋ।
ବାପା।
ମା।
ଆରେ ବାପା।
ମା।
ବାପା।
ମା, ଏବେ ଆସୁଛି।
ବାପା, ଆଗ ଗଲୁ ଧନ, ଗୋଡ ହାତ ଧୋଇ ଆସିବୁ, ଖାଇବା ବାଢୁଛି।
ଶୁଣ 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 ମା, ଗୋଡ ହାତ ଧୋଇବି ସତ୍ୟ, ତୁ ଗୋଟା ଖୁସି ଖବର ଶୁଣୁ।
କଣ? କଣ?
ତୁ ପରର ପାଇଟି କରି, ପରର ମୂଲ ଲାଗି,
ହଁ। ହଁ।
ନିଜ ଝାଳ ତୁଣ୍ଡରେ ମାରି, ନ ଖାଇ ନ ପିଇ, ପେଟରେ ଓଦା କପଡ଼ା ପକେଇ ମତେ ଆଜି ତୁ ମଣିଷ କରିଛୁ ମା।
ବାପା।
ତୋ ଆଶୀର୍ବାଦରୁ ମା ଆଜି ବଡ ମଣିଷ ମୁଁ ହେଇଯାଇଛି।
ଧନ, କଣ ହେଲା?
ଆଜି ଏଇ ଭୁବନେଶ୍ୱର ରାଜଧାନୀରେ।
ନାଇଁ ନାଇଁ, ମୋ ଆଶୀର୍ବାଦରୁ ନୁହେଁ, ଜଣଙ୍କ ଆଶୀର୍ବାଦ ବାପା।
ତୋ ଆଶୀର୍ବାଦରୁ ମା ମୁଁ ଆଜି ଚାକିରି ଖଣ୍ଡେ ପାଇଯାଇଛି ମା।
ଚାକିରି ପାଇଛୁ ମୋ ବାପା?
ହଁ ଲୋ ମା। ଏ ମା।
ଧନ, କେତେ କଷ୍ଟ ସହିଛି ରେ ଧନ।
ମା, ଆଉ କାନ୍ଦନା ମା।
ବାପା, ଚାକିରି ପାଇଛୁ ନା?
ହଁ ଲୋ ମା।
ହଉ ହେଲା ବାପା।
ଆଉ ପର ଘରକୁ ଯିବୁନି ପାଇଟି କରିବା ପାଇଁ।
କେତେ ଦରମା କିରେ?
ମୋ ଦରମା ଶୁଣିବୁ?
ହଁ।
ମାସକୁ 30,000 ଟଙ୍କା ମା।
ନାଇଁ।
ହଁ ମା, ଆଉ ପର ଘରକୁ ଯିବୁନି ପାଇଟି କରିବା ପାଇଁ।
ଏ ଧନ, 30 ଟଙ୍କା ପାଇଁ ଦିନେ ସାହୁଘର ପଦୁ ବାପା ସାହୁଘର ବାବୁଙ୍କର ପାଦ ଧରିଥିଲେ।
ଏ ମା,
ଆଜି ମୋ ପୁଅ 30,000 ଟଙ୍କାର ଦରମା ପାଉଛି।
ସେ ପଛ କଥା ସବୁ ପଛକୁ ପକେଇଦେ ମା।
ଦେଖନ୍ତୁ ଆଜ୍ଞା।
ଏଇ ଠାକୁରଙ୍କର ଆଶୀର୍ବାଦରୁ ତୋ ପୁତ୍ର ଆଜି ବଡ ମଣିଷଟିଏ ହେଇଛି।
ଏ ବାପା, ଭଲ ହେଲା
ଏ ମା, ତତେ ନେଇଛି ଭୁବନେଶ୍ୱରକୁ, ତୁ ମୋ ପାଖରେ ରହିବୁ ମା।
ବାପା।
ହଁ ମା।
ଆଗ ଠାକୁର ପାଖକୁ ଯିବା, ତାପରେ ଯାଇ ଚାକିରି।
ଠିକ ଅଛି ମା।
ହଉ ହଉ। ଆରେ ବାପା, ଗୋଟେ କଥା କହିବି, ରଖିବୁ ନା?
ମା, କଣ କହୁନୁ ମା, ତୋର କୋଉ କଥା ଯେ ମୁଁ ରଖିନି।
ମା ଡାକୁଛି, ଧନ, ଅନେକ ଦିନ ହେଲା ଗୋଟେ କଥା ମୁଁ ଚିନ୍ତା କରିଛି, କହିବି କହିବି ବୋଲି କହିପାରୁନି।
କହ ମା।
ମୋ କଥା ରଖିବୁ?
ଏ ମା।
ଏଇଠି ମା କହୁଛି ପୁଅକୁ, ଡାକିଲେ ବାପା।
ମା।
ଆରେ ବାଜିବ ଦାଣ୍ଡ ବାଜା ଧରେ
ବାଜିବ ଦାଣ୍ଡ ବାଜା ଦାଣ୍ଡରେ ତୋର
ଗଳା ମୁକୁଟ
ପିନ୍ଧି ତୋର ପିନ୍ଧି
ସାଜିବୁ
ମନରେ
ସାଜିବୁ। ଡାକିଲେ ମା, କଣ ହେଲା ଧନ?
ମା,
ମୁଁ ମନ ଭିତରେ ଚିନ୍ତା କରିଛି, ମୋ ପୁଅକୁ ବାହା କରାଇ ଦେବି।
ଏ ମା, ମା।
ହଁ ବାପା।
ତୁ ଏତେ କଥା ମନ ମଧ୍ୟରେ ଭାବି ସାରିଛୁ ମା?
ବାପା,
ମୁଁ ଘରକୁ ଆସିନି ଏତେ ଦିନ ଧରି।
ଘରକୁ ମୋର ବହୁଟି ଆବଶ୍ୟକ।
ଏ ମା, ଏଇ ବୋହୂଟିଏ ତ ଆଣିବୁ ବୋଲି ତ ମନ ପୁରା ଦୁଃଖ ରହୁଛି।
ଧନ, ହଁ ହଁ ବାପା।
ଏଇ କଥା ହେଲେ ତୋ କଥା ସରିଲା ନା ଆଉ ଅଛି ମା?
ହଁ। ନା, ମୋର ଆଉ କିଛି ନାହିଁ।
ହେଲେ ମୋର ଗୋଟିଏ କଥା ଶୁଣ ମା, ମୋ କଥା ରଖିବୁ ନା?
ବାପା,
ଏ ମା,
କେତେ ଦୁଃଖ କଷ୍ଟ ସହି ଆଜି ମୁଁ ତୁମକୁ ଏଡ଼ୋଟିରୁ ଏଡ଼ୋଟିଆ କରିଛି, ତମେ ଆଉ କଥା ରଖିବିନି ଆଉ କାହା କଥା ବାପା ରଖିବି?
ଏ ମା,
ଆଉ ମୋର ତମ ଛଡା କେହି ନାହାନ୍ତି।
ତୋ କଥା ତ ମୁଁ ରଖିଲି ମା, ହେଲେ ମୋ କଥା ଶୁଣ ମା, ମୋ କଥା ରଖିବୁ ନା ମା?
ବାପା। କଣ? ରଖିବି ଧନ, କହ ବାପା, କହ।
କହ।
ତୋ ଆଶୀର୍ବାଦରୁ ରାଜଧାନୀରେ ଯାଇ ଭୁବନେଶ୍ୱରରେ ଗୋଟିଏ ଚାକିରି କରିଛି, ମାସକୁ 30,000 ଟଙ୍କା।
ବାପା, ବଢିଆ ହେଲା।
ହେଲେ ଗୋଟିଏ କଥା ମା, ଯିଏ ମତେ ଚାକିରି ଦେଇଛନ୍ତି ସେ ଗୋଟିଏ ସର୍ତ୍ତ ମୋ ସହିତ କରିଛନ୍ତି ମା।
କଣ ବାପା? କି ସର୍ତ୍ତ?
ତାଙ୍କର ଗୋଟିଏ ଅଲି ଅଳି କନ୍ୟା ଅଛି, ସେ କନ୍ୟାକୁ ମୁଁ ବିବାହ କରିବି ବୋଲି ପ୍ରତିଶ୍ରୁତି ଦେଇଛି ମା। ହଁ ମା, ମନ ଦୁଃଖ କରନା ମା,
ନାଇଁ ବାପା,
ତୋର ତ ଗୋଟିଏ ବୋହୂ ଦରକାର ନା।
ଥରେ ଯେତେବେଳେ ଏଡ଼ୋଟିଆ ହେଇଥିଲ ତୁମ ବାପା ତୁମକୁ ଛାଡି ଚାଲିଗଲେ।
ହଁ ମା।
ଏ ଗାଁର ସାହି ପଡ଼ିଶା ସମସ୍ତେ ଟାଇଟା ପୁରା କରିଛନ୍ତି, କେମିତି ପୁଅକୁ ପାଠ ପଢାଇବ, ମଣିଷ କରିବ। ଆଜି ଏଇ ଲୋକ କଣ କହିବେ ଜାଣିଛ ନା ବାପା? କହିବେ ପୁଅକୁ ବାହା ଦେଇ ପାରିଲାନି ବୋଲି ହରିଜନ ଘରୁ କି କୋଉ ଜାତି ଘରୁ ବୋହୂ ନେଇ ଆସ।
ଏ ମା,
ସହିପାରିବିନି ବାପା।
ମା, ମୋ କଥା ଟିକେ ଶୁଣ ମା। ଯଦି ସେ ତାର କନ୍ୟାକୁ ମୁଁ ବିବାହ ନ କରିବି, ସିଏ ମତେ ଚାକିରି ଦେଇଛନ୍ତି, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଯଦି ତାଙ୍କ କନ୍ୟାକୁ ବିବାହ ନ କରେ ସେ ମତେ ଚାକିରିରୁ ବିତାଡ଼ିତ କରିଦେ ମା।
ବାପା, ନାଇଁ।
ହଁ ମା, କଣ ଚାହୁଁଛୁ ମା? ତୋ ପୁଅର ସୁଖ ନା ଦୁଃଖ କହ ମା, ଜବାବ ଦେ ମା।
ଏଇଠି ମା ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କଣ କରିବେ? ପୁଅର ଚାକିରି ଚାଲିଗଲେ ପୁଅ ଚଳିପାରିବନି। ଏଣେ ମାର ଅବସ୍ଥା ଆସିକି ଦିନକୁ ଦିନ କ୍ଷୀଣ ହେଲାଣି। ଶଙ୍କରାଚାର୍ଯ୍ୟ ଏଇଠି ଗୋଟିଏ ପଦ ଲେଖିଛନ୍ତି ଆପଣଙ୍କର ମୋହମୁଦ୍ଗରରେ।
କଣ ଲେଖିଲେ?
ଶାନ୍ତି ମାର ଅବସ୍ଥା କଣ ହେଇଛି? ବୋଲେ ଅଙ୍ଗଂ ପଳି ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ ଦନ୍ତ ବିହୀନଂ ଜାତ ତୁଣ୍ଡଂ ଦନ୍ତ ବିହୀନଂ ଜାତ କରଧତ କମ୍ପିତ ସ୍ୱଭିତ ଦଣ୍ଡଂ ତବୁତ ନମୁଚତ ଆଶା ଭାଣ୍ଡଂ ତଦପୁ ନମୁଚତ ଆଶା ଭାଣ୍ଡଂ। ଶଙ୍କରାଚାର୍ଯ୍ୟ ଲେଖିଦେଲେ, କହିଲେ ଅଙ୍ଗ ବୋଲନ୍ତେ କି ଆପା ଶରୀର, ଶରୀରର ଚମ ଗୁଡ଼ିକ ଲୋଚା କୋଚା ହୋଇଗଲାଣି, ପଳିତଂ ମୁଣ୍ଡଂ ମୁଣ୍ଡର ଥିବା ବାଳ ଗୁଡ଼ିକ ଆଜ୍ଞା ପାଚିଗଲାଣି,
ହଁ ବାବା,
ହଁ,
ଦନ୍ତ ବିହୀନଂ ଜାତଂ ତୁଣ୍ଡଂ ପାଟିରେ ଥିବା ଦାନ୍ତ ଗୁଡ଼ିକ ଖସି ପଡ଼ିଲାଣି, କରଧତ କମ୍ପିତ ଶୋଭିତ ଦଣ୍ଡ ହାତ ଗୋଡ଼ ସବୁ ଥରିଲାଣି।
ଦଣ୍ଡଂ କମ୍ପମାନ ହେଲାଣି।
ଏ ଅବସ୍ଥାରେ
ହଁ
ଚତୁର୍ଥ ଅବସ୍ଥା।
ପୁଅ ଯେବେ ଚାକିରି ଛାଡ଼ିଦେବ, ମା ସେବା କରିବ, ପୁଣି ବଞ୍ଚିବ କେମିତି? ପୁଅ କଥାରେ ମା ରାଜି ହେଲା।
ବାବା,
ହବନି ମା ପରାସି ଆଲୋ ମା,
ହଁ।
ପୁଅ ଛୋଟା ହେଉ ବା କୋଣା ହେଉ ବା ପୂଜା ହେଉ, ପୁଅ ଯାହା କଲେ ବି ମା ପାଇଁ ଆନନ୍ଦ।
ବାବା,
କାରଣ ବାପା ସମୟ ତ ନାହିଁ।
ହଁ
ଆଜି ଶାନ୍ତି ମା ଚିନ୍ତା କଲା, ମୋ ପୁଅ ଯେବେ
ରାଜି ହେଇଛି।
ରାଜି ହେଇଛି ତାହେଲେ ତା କଥାରେ ମୁଁ ରାଜି ହେବି, ମୋର ତ ବହୁଟି ଆବଶ୍ୟକ।
ମୋର ତ ବୋହୂ ଗୋଟିଏ ଦରକାର।
କାରଣ ବାପା ବର୍ତ୍ତମାନ ଯୁଗରେ ମନ ମନ ରାଜି କ୍ୟା କରେଗା ବାପାଜି,
ହଁ,
ଏଇ
ପୁଅ ଝିଅ ଯେବେ ରାଜି ହେଇଛନ୍ତି ବିବାହଘର କରିଦିଅ, ନହେଲେ ବାପା ଆପଣଙ୍କ ସମାନ ସମାନ ରଖିବେନି।
ନହେଲେ ଢାଳ ଫୋପାଡ଼ି ଦେଇ ବାଲ୍ଟି ଫୋପାଡ଼ିକି ବାରିଆରେ ପଳେଇବେ।
ତଥାପି ଚିନ୍ତା କଲା ଶାନ୍ତି ମା, ପୁଅ କଥାରେ ମୁଁ ରାଜି।
ହଁ,
ରାଜି।
ପୁଅ କଥାରେ ରାଜି ହେଲା, ଜଗତ ନିନ୍ଦାକୁ ସବୁ ମା ସହିଲା।
ହଁ ହଁ। ଏଇ
ଦେଖ ମା କେମିତି ପୁଅ ସେବା କରିଛି ମାର। ବିବାହଘର ସରିଗଲା।
ସରିଗଲା।
ଟାଉନ ବଜାରିଆ ଝିଅ ଇଏ ଗାଉଁଲି ଅଞ୍ଚଳରେ ଚଳିପାରିବ?
ନାଇଁ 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 ନାଇଁ,
ନାଇଁ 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 ନାଇଁ,
ନାଇଁ ନାଇଁ ନାଇଁ
ଅସୁବିଧା ହବା।
ଇଏ ଫେସନ ହବା ତାଙ୍କର ମୂଳ କଥା। ସିଏ ଯିବେ ମାଲ କୁଟା ପାଉଁଶରେ ବାସନ ମାଜିବେ,
ନା ନା।
ନା।
ସକାଳୁ ଉଠି ଶାଶୁ ଶ୍ୱଶୁରଙ୍କୁ ଚା କରିକି ଦେବେ, ସେତକ ବି ନୁହେଁ।
ନା। ନାଇଁ ନାଇଁ ନାଇଁ।
ଆଉ ମୁଁ ସକାଳୁ ଉଠିକି ଫେସ୍ ୱାଶରେ ମୁହଁ ଧୋଇବି, ଗାଧେଇ ସାରିଲା ପରେ ମେକଅପ୍ ନେବି।
ହଁ, ଦେଖ।
ଆଉ
ହେଲେ ତମ ମେକଅପ ଟା ଛାଡିଗଲା ପରେ ତମେ ଆଉ ସେଇ ମୀନା ହେଇନଥିବ। ଏଇ
ତେଣୁ ମୋ ମା ଦିନ ପରେ ଦିନ ଗଲା, ବୁଢୀ ହାତରୁ ବାପା କାମ ସରିଲାନି।
ହଁ।
ଦେଖ ବାପା, ପୁଅ କେମିତି ମା ସେବା କରିଛି।
କେମିତି?
ଦିନ ପରେ ଦିନ ଗଡ଼ିଗଲା, ବୁଢୀର କ୍ଷୀଣ ଅବସ୍ଥା ହେଲା।
ହଁ। ହେଲା।
ଦାଣ୍ଡ ପିଣ୍ଡାରେ ବସିଛି, ବୁଢୀ ଆଖିକୁ ଦେଖାଯାଉନି।
ନା।
ଶାନ୍ତି ମା ଡାକିଦେଲା, ଇଏ ବାପା, ଇଏ ବୋହୂ ମା, କଣ କରୁଛୁ?
ହଁ।
ଇଏ ଟିକେ ଚାହା ଦଉନୁ ମତେ, ସମୟ ଆସି ଏତେ ହେଲାଣି। ଦେ ମା, ଆଲୋ ଭୋକ ଲାଗିଲାଣି, ଟିକେ ଦେ। ବୁଢୀ ଦାଣ୍ଡ ପିଣ୍ଡାରେ ବସିଛି। ମା ପୁଅ ଗାଁ ପିଲାମାନଙ୍କୁ ଡାକି ତାସ ଖେଳୁଛି। ସମୟ ଆସି ବାପା 10ଟା, ସେତେବେଳକୁ ପୁଅ 3 ବାଜି ମାଇନସ ହେଇ ସାରିଲାଣି।
ମା ଚା ପିଇନି।
ମା ଚାହା ଟିକେ ପିଇନି। ମା ଡାକୁଛି, ଏ ବୋହୂ ମା, କୁଆଡେ ଗଲୁ?
ଆଜିକାଲିକା ବୋହୂ।
ଏ ମା, ଟିକେ ଚାହା ଦେ, କେତେ ସମୟ ହେଲାଣି, ଟିକେ ଚାହା ପାଇନି।
ହଁ। ଏ ଖେଟେଇ ବୁଢୀଟା ମରନ୍ତା କି, ମତେ ରଖେଇ ଥୋଇ ଦଉନି। ଚା ଚା ଚା।
ମାଇନସ ହୋଇଥିବା ପୁଅ, ତାସ ଖେଳୁଥିବା ପୁଅ ଡାକିଦେଲା, ଏ ଘର କଣ କରୁଛୁ?
ହଁ।
ଆଚ୍ଛା, ବୁଢୀଟା କେଟରେ କେଟରେ ହଉଛ, ଗୋଟେ ଚାହା ଦଉନୁ।
ମାନେ ବୁଢୀ କହିଲା ମାକୁ।
ମା, 10 ମାସ 10 ଦିନ ଗର୍ଭ ଯାତନା ସହି ଯେଉଁ ପୁଅକୁ ଜନ୍ମ ଦେଇଛ, ସେ ପୁଅ ବର୍ତ୍ତମାନ କହୁଛି ବୁଢୀ।
ହଁ। ବୁଢୀ।
ବୁଢୀ।
ହଉ ଦେଖିବା, ଆଉ ମା ନାହିଁ, ବୁଢୀ ହେଲା।
ଆଉ ମା ଶବ୍ଦ ନାହିଁ।
ଟିକେ ଆଉ ଟିକେ ଆଗକୁ ଯିବା, ପୁଣି କଣ ହବ?
ବୁଢୀ। ବାପାକୁ ବୁଢା, ଶ୍ୱଶୁରକୁ ଡାଡି, ଆଉ ଶାଶୁକୁ ମମ୍।
ଟାଉନ ବଜାରିଆ ଝିଅ ମା କଣ କଲେ ଜାଣିଛ? ଚାହା ତ କରିବା ଡେରି ହେବ, କହିଲେ ତ ଖାଇନି।
ହଁ।
ଗିନାଟିରେ ମୁଢି ଭରି
ହଁ।
ହଁ।
ଶାଶୁ ଆଗକୁ ଆଣି ପେଲି ଦେଲା।
ଏଇଲୋ ନେ ଖା।
ଶାଶୁକୁ କହୁ ଦେଖାଯାଉଛି ଯେ ଆଣି ଖାଇବ।
ନାଇଁ।
ଖାଇଲେ ଖା, ନହେଲେ ଚାହା।
ଚାଳରେ ବସିଥିଲା ମା କାଉ।
କାଉ।
କାଉର ଲକ୍ଷ୍ୟ ପଡିଗଲା ବୁଢୀ ଗେଲା
ଥଣ୍ଟ ଥଣ୍ଟ।
ହଁ।
ଉପରେ।
ହଁ।
କାଉ ଆସୁଛି, ଥଣ୍ଟ ଥଣ୍ଟ ନେଇଯାଉଛି। ବୁଢୀକୁ କେବଳ ଠକ ଠକ ଶବ୍ଦ ଶୁଭୁଛି। ବୁଢୀ ଡାକିଲା, ବାପା କିଏ? ଆରେ କିଏ? ପୁଅ ଖେଳୁଛି ତାସ। କହିଲା, ଆଲୋ ସେ କାଉ ପରା ଖାଉଛି। ଆରେ କାଇଁ କାଇଁ? ମାକୁ ଆଉ ସେତେବେଳକୁ 5 ବାଜି ମାଇନସ ହେଇସାରିଲାଣି ପୁଅ।
ନା। ହଁ।
ପୁଅ ମାଇନସ ପରେ ମାଇନସ ହେଇ ଚାଲିଛି।
ଏ ରାଗି କମ୍ପାନୀ ଅଛି ଆଉ।
ଏଣେ ମା ଡାକୁଛି, କିଏ କିଏ? ପୁଅ ତାର ମାଇନସ ହଉଛି, ବାରମ୍ବାର କହୁଛି କାଉ ଖାଉଛି ପରା, ତତେ କଣ ଶୁଭୁନି? କହିଲା, ଆରେ ମତେ ଯଦି ଶୁଭିଥାନ୍ତା କି ଦେଖା ଯାଇଥାନ୍ତା, ମୁଁ କଣ ଆଣିନଥାନ୍ତି? ଆରେ କାଇଁ କଣ ଥୋଇଛୁ, ଦଉନୁ ମୁଁ ଟିକେ ହାତକୁ ଦେ। ମାଇନସ ପରେ ମାଇନସ ହେଇ ଚାଲିଲା ପୁଅ। ମାର କଥା ପୁଅ କାନକୁ ବିରକ୍ତ ଲାଗିଲା।
ଲାଗିଲା।
ଡାକିଲା, "ଓ ବୁଢୀ!" ଖାଇବା ପାଇଁ ମରିଯାଉଛି। ମା ତାସକୁ ଥୋଇଦେଲା, ଆସି ବୁଢୀ ଗାଲରେ ଚାରି ଚଟକଣି ପକାଇଲା।
ହଁ।
ଡାକିଲା, ରେ ବାପା, ଏ ଧନ, ଆରେ ଏତେ ଶୀଘ୍ର ମୋ ଋଣ ସୁଝେଇବ ବୋଲି ମୁଁ ଜାଣିନଥିଲି।
ହଁ।
ଆରେ ମୋର କେ ପଦ କଥା ତତେ ବିରକ୍ତ କରିଦେଲା। 2 ବର୍ଷର ହୋଇଥିଲୁ ତୁ, ଏଇ କାଖୁରି ଯାକେ ସେଇ ସାହୁ ଘରେ ମୁଁ ଧାନ କାଟୁଥାଏ, କାଉ ଆସି ଥଣ୍ଟେ ଥଣ୍ଟେ ନେଇ ଯାଉଥାଏ।
ହଁ। ହଁ।
ସେତେବେଳେ ପଚାରୁଥିଲୁ, ମା କିଏ କିଏ? ମୁଁ କହୁଥିଲି କାଉ। କାଇଁ ମତେ ତ ବିରକ୍ତ ଲାଗିନଥିଲା। କେଇ ପଦ କଥା ତତେ ବିରକ୍ତ ଲାଗିଲା, ମୋ ଗାଲରେ ଚାରି ଚଟକଣି ପକାଇଦେଲୁ।
ଧନ୍ୟରେ ପୁଅ ତୁ।
ତୁ ଏମିତି ଋଣ ସୁଝିବୁ ବୋଲି ଅପା ମୁଁ ଜାଣିନଥିଲି। ମାଡ଼ ଖାଇଥିବା ମା ଡାକିଲା, ପ୍ରଭୁ,
ପ୍ରଭୁ,
ମୋ ପୁଅର ମଙ୍ଗଳ କାମନା କର। ସନ୍ଦା ଚରଣ ମତେ ହାରିବ କି?
ସନ୍ଦା ଚରଣ
ଏମିତି ସେମିତି କର ବୋଲି। ମା ଚିନ୍ତା କଲା, ମୋ ପୁଅର ମଙ୍ଗଳ ହେଉ। ଡାକିଲା, ବାପା, ପେଟରେ ମାରିଥିଲୁ, କୁଠାରେ ମାରିଲୁ, ଭଗବାନ ଚାରି ହାତ ତୋର ମଙ୍ଗଳ କରନ୍ତୁ। କିନ୍ତୁ ବାପା, ଇଏ ହଉଛି ପୁଅ ଝିଅ ମାନଙ୍କର ବାପା ମାଙ୍କ ପ୍ରତି ସେବା। ମୋ ଧନ, ଛତିଆ ନିବାସୀ ମହାପୁରୁଷ ଗୋଟିଏ ପଦ ଲେଖିଲେ, ହାଡ଼ିଦାସ ବୋଲା, କୋଟିଆ ଦେବତା ପୂଜିଲା କୋଟିଆ ପୁଣ୍ୟ ନାହିଁ, କାୟା ଦେବତାକୁ ମନରେ ମାରା ଚିନ୍ତିଲୁ ନାହିଁ। କଲା, ଦୁର୍ଗା ପୂଜା କର, କାଳୀ ପୂଜା କର, ଲକ୍ଷ୍ମୀ ପୂଜା କର, ଶିବ ପୂଜା କର, ଯେତେ ଦେବା ଦେବୀ ପୂଜା କର, କୋଟିଏ ଦେବତା ପୂଜା, କିନ୍ତୁ ବାପା ଗୋଟିଏ ପୁଣ୍ୟ ନାହିଁ।
ନାହିଁ।
କାୟା ଦେବତାକୁ ମନରେ ବାର ଚିନ୍ତଲ ନାହିଁ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।